ବିହାରରେ ମୋଦି ରାହୁଲ ଚାଲିଛି ଜୋରଦାର ପ୍ରଚାର।
सरकार विकास भी।
ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ମଝିରେ ଆଉ ମାତ୍ର 4 ଦିନ ବାକି। ଏଥିପାଇଁ ସବୁ ଦଳର ନେତା ଜିଜାନ ଲଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଜାଫରପୁର ଓ ଛପରାରେ ପ୍ରଚାର କରି କଂଗ୍ରେସ ଓ ଆରଜେଡିକୁ କଡ଼ା ସମାଲୋଚନା କରିଥିଲେ। କଂଗ୍ରେସ ଓ ଆରଜେଡିର ପରିଚୟ ପାଞ୍ଚ ଶବ୍ଦରେ କହିଥିଲେ ମୋଦି: କଟା, କଟୁତା, କୁଶାସନ, କରପସନ ଓ କ୍ରୂରତା। ଏଥିପାଇଁ ବିହାରବାସୀ ଆଜି ସମାଲୋଚିତ। ଛଟ୍ ପାଳନ ନେଇ ବିହାର ମହିଳା ନାଟକବାଜି କରୁଥିବା ଆରଜେଡି ଓ କଂଗ୍ରେସ ସମାଲୋଚନା କରୁଛନ୍ତି, କିନ୍ତୁ ଛଟ୍କୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ ଏନ୍ଡିଏ ସରକାର ଉଦ୍ୟମ କରୁଥିବା ମୋଦି କହିଥିଲେ।
बिहार के लोगों को पंजाब के मुख्यमंत्री पंजाब में घुसने नहीं देंगे और ये कांग्रेस के इतने बड़े परिवार की बेटी खुश होकर के तालियां बजा रही थी। उधर तेलंगाना और कर्नाटक में कांग्रेस के नेता बिहारियों को गालियां देते रहते हैं।
ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜିଲ୍ଲା ନାଳନ୍ଦାରେ ପ୍ରଚାର କରିଥିଲେ। ଶିକ୍ଷା କ୍ଷେତ୍ରରେ ନାଳନ୍ଦାର ପୂର୍ବ ଗୌରବ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ। ମହାଗଠବନ୍ଧନ ସରକାର ଗଢ଼ିଲେ ସବୁ କ୍ଷେତ୍ରରେ ବିହାର ବିକାଶ ହେବ, ରାହୁଲ କହି ଭୋଟ ମାଗିଥିଲେ। ନଭେମ୍ବର 2 ତାରିଖରେ ରାହୁଲ ଗାନ୍ଧୀ ପୁଣି ବିହାରରେ ପ୍ରଚାର କରିବେ।
गारंटी है कि जो सरकार बनेगी बिहार में, वो हर जात की सरकार होगी, हर धर्म की सरकार होगी। उसमें अति पिछड़ा, पिछड़ा, दलित, महादलित, अल्पसंख्यक, गरीब, जनरल कास्ट, किसान, मजदूर, सारे के सारे उस सरकार, उनकी आवाज उस सरकार में शामिल होगी। यह मैं गारंटी आपको दे रहा हूं।
ସେହିପରି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଏନ୍ଡିଏ ପାଇଁ ପ୍ରଚାର କରିଥିବା ବେଳେ ମହାଗଠବନ୍ଧନର ନେତାମାନେ ମଧ୍ୟ ପ୍ରଚାର କରିଥିଲେ। Bureau report, Kanak news.